ଜ୍ୱରରେ କମ୍ପୁଛନ୍ତି ମହାପ୍ରଭୁ। ସ୍ନାନ ପୂର୍ଣ୍ଣିମା ପରେ ମହାପ୍ରଭୁଙ୍କ ଓଦା ବସ୍ତ୍ର କଢ଼ାଯାଇଛି। ଆଜିଠୁ ଉପଚାର ନୀତି ଆରମ୍ଭ ହେବ। ସ୍ନାନ ପୂର୍ଣ୍ଣମୀରେ 108 ଗରା ପାଣିରେ ଗାଧୋଇବା ପରେ ଜ୍ୱରରେ ପୀଡ଼ିତ ହୋଇଛନ୍ତି ମହାପ୍ରଭୁ। ମାନବୀୟ ଲୀଳା ଆଧାରରେ ଶ୍ରୀଜୀଉଙ୍କର ଉପଚାର କରାଯାଉଛି। ଅଣସର ପିଣ୍ଡିରେ ଘନ ଅନ୍ଧକାର ମଧ୍ୟରେ ମହାପ୍ରଭୁଙ୍କର ଗୁପ୍ତ ନୀତି ଚାଲିଛି। 60 ପଉଠି ଭୋଗ ବଦଳରେ ଫଳ ଆଉ ଫୁଲୁରି ମହାପ୍ରଭୁଙ୍କୁ ଲାଗି ହୋଇଛି। ସେପଟେ ଶ୍ରୀମନ୍ଦିରରେ ପଟି ଦିଅଁ ପୂଜା ପାଉଛନ୍ତି। ଅଲାରନାଥଙ୍କ ପୀଠରେ ମଧ୍ୟ ଦର୍ଶନ ପାଇଁ ଭିଡ଼ ଜମିଛି ଶ୍ରଦ୍ଧାଳୁଙ୍କର। ତେବେ ଜ୍ୱରରେ କମ୍ପୁଛନ୍ତି ମହାପ୍ରଭୁ, କ'ଣ ସବୁ ରୀତିନୀତି ଚାଲିଛି ଏବଂ ସେପଟେ ଅଲାରନାଥ ଦର୍ଶନ ପାଇଁ ବି ଭକ୍ତଙ୍କ ଭିଡ଼ ଜମୁଛି। ତମାମ ସୂଚନା ନେବା ଆମ ସହିତ ଆମ ପୁରୀ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ରହିଛନ୍ତି। ସୀମାଞ୍ଚଳ, ଯାହାକି ଶ୍ରୀମନ୍ଦିରରେ ବର୍ତ୍ତମାନ ପଟିଦିଅଁ ପୂଜା ପାଉଛନ୍ତି, ସେପଟେ ଯଦି ଆମେ ଦେଖିବା ତାହେଲେ ଅଣସର ପିଣ୍ଡିରେ ଶ୍ରୀଜୀଉଙ୍କର ଜ୍ୱରରେ ପୀଡ଼ିତ ଅଛନ୍ତି ଏବଂ ଉପଚାର ଚାଲିଛି। ତେବେ 60 ପଉଠି ଭୋଗ ନୁହଁ, ଶ୍ରୀଜୀଉଙ୍କୁ ଏହି ସମୟରେ ଯାହାକି ଫଳ ଭୋଗ କରାଯାଏ। ତ କ'ଣ ସବୁ ରୀତିନୀତି ବର୍ତ୍ତମାନ ଚାଲିଛି ଏବଂ ଆଜିଠାରୁ ଉପଚାର ହେବ?
ଦେଖନ୍ତୁ, ନିଶ୍ଚିତ ଭାବେ କହିପାରିବା ଯେହେତୁ ପବିତ୍ର ଦେବସ୍ନାନ ପୂର୍ଣ୍ଣମୀରେ ମହାପ୍ରଭୁ ସୁବାସିତ 108 ଜର ଗରା ଜଳରେ ସ୍ନାନ କଲା ପରେ ମହାପ୍ରଭୁ ଅସୁସ୍ଥ ହୋଇପଡ଼ିଛନ୍ତି ଏବଂ ଅସୁସ୍ଥ ମହାପ୍ରଭୁଙ୍କୁ ସୁସ୍ଥ କରିବା ପାଇଁ ଦୈତାପତି ସେବାୟତମାନେ ଲାଗି ପଡ଼ିଛନ୍ତି। କିଭଳି ଭାବରେ ମହାପ୍ରଭୁ ସୁସ୍ଥ ହେବେ, ନବଦିନାତ୍ମକ ଘୋଷଯାତ୍ରା ବାହାରିବେ, ନେତ୍ରୋତ୍ସବରେ ଭକ୍ତଙ୍କୁ ଦର୍ଶନ ଦେବେ, ଏ ତମାମ ଯେଉଁ ରହିଛି। ଏବଂ ଗତକାଲି ଯେଉଁଭଳିଆ ନୀତି ପରମ୍ପରା ଆଧାରରେ କାଲି ମହାପ୍ରଭୁଙ୍କ ଯେଉଁ ଓଦା ବସ୍ତ୍ର, ଯେଉଁ ସ୍ନାନ ପୂର୍ଣ୍ଣମୀ ଠାରୁ ଓଦା ବସ୍ତ୍ର ଥିଲା, ତାକୁ ବାହାର କରାଯାଇଛି। ଏବଂ ଏ ତମାମ ପ୍ରଶ୍ନ ଜାଣିବା ମୋ ସହିତ ଅଛନ୍ତି ଯିଏକି ବିଶ୍ୱବାସୁ ବିନାୟକ ଦାସ ମହାପାତ୍ର ଅଛନ୍ତି, ବିଶେଷ ଭାବେ ଆଲୋଚନା କରିବା। ବିନାୟକ, କିଭଳି ଭାବରେ ରହିଛି ମହାପ୍ରଭୁ ବର୍ତ୍ତମାନ ଅସୁସ୍ଥ ମହାପ୍ରଭୁଙ୍କୁ ଆପଣମାନେ ସୁସ୍ଥ କରିବା ପାଇଁ ଗୁପ୍ତ ଉପଚାର ଚାଲିଛି ଏବଂ ଯାହା କୁହାଯାଏ ଏକ ପ୍ରକାର ଗୁପ୍ତ ସେବା ଅଣସର ପିଣ୍ଡ, ସେପଟେ ପଟି ଦିଅ ମଧ୍ୟ ପୂଜା ପାଉଛନ୍ତି।
ବର୍ତ୍ତମାନ ଜଗନ୍ନାଥ ମହାପ୍ରଭୁଙ୍କର ଦୁଇ ପଟେ ନୀତି ଚାଲିଛି। ଏପଟେ ପଟିଦିଅଙ୍କର ଆଳତିଠୁ ବଡ଼ ସିଂହାର ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ, ତାପରେ ସେପଟେ ଜଗନ୍ନାଥ ମହାପ୍ରଭୁଙ୍କର ଅଣସର ଘର କାର୍ଯ୍ୟ। ତେଣୁକରି ଯେତେବେଳେ ମଧ୍ୟାହ୍ନ ଭୋଗ ସରିସାରିଲା ପରେ ପଟିଦିଅଙ୍କର ମହାପ୍ରଭୁଙ୍କର ଅଣସର ଦ୍ୱାର ଫିଟେ ଏବଂ ସମସ୍ତ ଦୈତାପତିମାନେ ଆମେ ଏକତ୍ରିତ ହେଇକରି ମହାପ୍ରଭୁଙ୍କର ସେ ଗୁପ୍ତ ସେବା କରୁ ଏବଂ ମହାପ୍ରଭୁଙ୍କର ଯେଉଁ ଗୁପ୍ତ ସେବା କରୁ। ମହାପ୍ରଭୁଙ୍କର ଆଜି ଅଣସରର ତୃତୀୟ ଦିନ। ଏ ତୃତୀୟ ଦିନରେ ସମସ୍ତ ମହାପ୍ରଭୁଙ୍କର ଜ୍ୱରରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଜ୍ୱରରେ ସେ ଅଛନ୍ତି। ତେଣୁକରି ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ କରିବା ପାଇଁ ସମସ୍ତ ପ୍ରକାର ପ୍ରୟାସ ଆମମାନଙ୍କର ଚାଲିଛି। ଏବଂ ମହାପ୍ରଭୁଙ୍କର ଯେଉଁ ଜ୍ୱର ହେଲେ ଯେଉଁଭଳି ଭାବରେ ପଥି ଯେମିତି ମଣିଷ ଖାଆନ୍ତି, ମହାପ୍ରଭୁଙ୍କ ପାଖରେ ସେହିପରି ସବୁ ଭୋଗ ପ୍ରସାଦ ଲାଗୁଛି। ଏବଂ ତା ଦେହରେ ମହାପ୍ରଭୁ ପ୍ରସାଦ ଖାଇସାରିଲା ପରେ ସେ ପ୍ରସାଦକୁ ଆମେ ତାରି ଭିତରେ ରଖୁ, ସେ ପ୍ରସାଦ
କହିପାରିବା ଯେ ମହାପ୍ରଭୁଙ୍କର ଗୁପ୍ତ ଉପଚାର ଚାଲିଛି, କ'ଣ ସେ ଗୁପ୍ତ ଉପଚାର ଏବଂ ମହାପ୍ରଭୁ ଅସୁସ୍ଥ ସୁସ୍ଥ ହେବା ପାଇଁ ତାକୁ କ'ଣ କ'ଣ ଉପଚାର କରାଯାଉଛି?
ମାନେ ବର୍ତ୍ତମାନ ମହାପ୍ରଭୁଙ୍କର ସେ କାର୍ଯ୍ୟ ସବୁ ଆସିନି। ପଞ୍ଚମୀ ଦିନ ମହାପ୍ରଭୁଙ୍କର ଫୁଲୁରି ଲାଗି ହେବ, ତାପରେ ମହାପ୍ରଭୁଙ୍କର 3 ଦିନ ଓଷ ଲାଗି ହେବ, ମହାପ୍ରଭୁଙ୍କର ତାପରେ ଦଶମୀରେ ଚକା ବିଜେ ହେବ, ଏକାଦଶୀରେ ବୈଦ୍ୟରାଜଙ୍କ ଘରୁ ଯେଉଁ ଦଶମୂଳାରିଷ୍ଟ ତିଆରି ହେଇଥିବ ସେ ମହାପ୍ରଭୁଙ୍କ ପାଖରେ ସମର୍ପଣ ହେବ। ତାପରେ
ଗୋଟେ କଥା ରହିଲା, ଆମେ ଦେଖିଛେ ମହାପ୍ରଭୁଙ୍କର ଅତି ପ୍ରିୟ ହେଉଛି ତୁଳସୀ, କିନ୍ତୁ ବର୍ତ୍ତମାନ ଅଣସର ସମୟରେ ମହାପ୍ରଭୁଙ୍କୁ ତୁଳସୀ ଦିଆଯାଉନି, କେବଳ ଯେଉଁ ଧଳା ଫୁଲ ଲାଗି କରାଯାଉଛି ଏବଂ ପଟି ଦିଅଙ୍କୁ ତୁଳସୀ ଦିଆଯାଉଛି।
ଶୁଣନ୍ତୁ, ଯେଉଁଭଳି ଭାବରେ ମଣିଷଙ୍କୁ ଯେଉଁଭଳି ଭାବରେ ଜ୍ୱର ଶଯ୍ୟା ହେଲେ ଯେଉଁଭଳି ଭାବରେ ରହନ୍ତି ମଣିଷ, ସେଇଭଳି ଭାବରେ ମହାପ୍ରଭୁଙ୍କର ସମସ୍ତ ଲୀଳାଖେଳା ସେଇଭଳି ଭାବରେ। ତେଣୁକରି ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ଏକ ବସ୍ତ୍ର ମହାପ୍ରଭୁ ପିନ୍ଧିକିରି ଅଛନ୍ତି ଏବଂ ମହାପ୍ରଭୁଙ୍କ ପାଖରେ କୌଣସି ତୁଳସୀ ଫୁଳସୀର ଫୁଲର ଲାଗିବାର ଆବଶ୍ୟକତା ନାହିଁ। ଖାଲି ବର୍ତ୍ତମାନ ଧଳା ଫୁଲ ମହାପ୍ରଭୁଙ୍କ ପାଖରେ ଟିକେ ଲାଗୁଛି। ଏବଂ ମହାପ୍ରଭୁଙ୍କ ପାଖରେ ଯେଉଁ ଭୋଗ ପ୍ରସାଦ କରାଯାଉଛି ସେ ହେଉଛି କ୍ଷୀର, ଛେନା, ସର, ରାବିଡ଼ି, ଏଇ ଟାଇପ୍ର ସବୁ ଜିନିଷ ମହାପ୍ରଭୁଙ୍କୁ ବର୍ତ୍ତମାନ ସମର୍ପଣ କରାଯାଉଛି। ଏବଂ ସେଇ ପ୍ରସାଦ ଆମେ ତାରି ଭିତରେ ଖାଇ ତାରି ଭିତରେ ଥଉ, ସେ ପ୍ରସାଦ ବି ବାହାରକୁ ଆସେ ନାହିଁ।
ନିହାତି ପକ୍ଷେ ଯାହା ବିନାୟକ ଦାସ ମାତ୍ର ଆମକୁ ସୂଚନା ଦେଇଥିଲେ, ମହାପ୍ରଭୁ କିଭଳି ଭାବରେ ଅସୁସ୍ଥରୁ ସୁସ୍ଥ ହେବେ ତାର ଉପଚାର କରାଯାଉଛି ଏବଂ ଯେଭଳି ଭାବରେ ତାଙ୍କୁ ତୁଳସୀ ଦିଆଯାଉନି, ଧଳା ଫୁଲରେ ତାଙ୍କୁ ପୂଜାର୍ଚ୍ଚନା କରାଯାଉଛି ଏବଂ ଏପଟେ ପଟି ଦିଅଙ୍କୁ ପୂଜାର୍ଚ୍ଚନା କରାଯାଉଛି। ପଟି ଦିଅଙ୍କ ପାଖରେ 60 ପଉଟିର ଭୋଗ ଲାଗି କରାଯାଉଛି। ଏଭଳି ଭାବରେ ଯେଉଁଠି ଶ୍ରୀମନ୍ଦିର ଏବେ ଦୁଇ ଦୁଇଟି ଲାଗିଛି ଏବଂ ମାନବ ଲୀଳାରେ ଏଠି ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି କରାଯାଉଛି। ଯଦି ଅନ୍ୟପଟେ ଦେଖିବା, ଏହି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଠାରୁ ଯେତେବେଳେ ମହାପ୍ରଭୁ ଅଣସରରେ ପଡ଼ନ୍ତି, ସେହି ସମୟରେ ଠିକ୍ ଯେଉଁ ବ୍ରହ୍ମଗିରି ଅଲାରନାଥ ଅଛନ୍ତି, ଅଲାରନାଥଙ୍କ ପୀଠରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। କାହିଁ କେଉଁ ଆଦିମ କାଳରେ ଏହି ପରମ୍ପରା ଚାଲି ଆସିଛି ଏବଂ ମହାପ୍ରଭୁଙ୍କର ଏଇ ଯେଉଁ ଗୌଡ଼ୀୟ ସମ୍ପ୍ରଦାୟ କଥା କହିବା, ଅଲବିଦା ସମ୍ପ୍ରଦାୟ କଥା କହିବା, ଏସବୁ ସମ୍ପ୍ରଦାୟରେ ଅଲାରନାଥଙ୍କୁ ଦର୍ଶନ କରାଯାଇଅଛି। ଏବଂ ବିଶେଷ ଭାବେ ଦେଖନ୍ତୁ, ଆଜି କହିପାରିବା ଯେଭଳି ଭାବରେ ଆମେ ଦେବସ୍ନାନ ପୂର୍ଣ୍ଣିମା ପୂର୍ବ ଦିନଠାରୁ ଆଜି ଅଲାରନାଥ ଭିଡ଼ ଲାଗିଥିଲା, ଆଜି ବିଶେଷ ଭାବେ କହିପାରିବା ଆଜି ଯେହେତୁ ରବିବାର ରହିଛି, ଅନେକ ଭକ୍ତଙ୍କର ସମାଗମ ଘଟିଛି, ଚଳଚଞ୍ଚଳ ଅଛି ଅଲାରନାଥ ପୀଠ, ଚଳଚଞ୍ଚଳ ଅଛି। ଏବଂ ଯେଭଳି ଭାବରେ ରାତ୍ର 4ଟାରେ ଦ୍ୱାରଫିଟା ନୀତି ସମ୍ପନ୍ନ ହେବା ପରେ ପ୍ରାୟତଃ ପାଖାପାଖି 5:30ରୁ 6 ଭିତରେ ସର୍ବସାଧାରଣଙ୍କ ଦର୍ଶନ।
ଦର୍ଶନ ଆରମ୍ଭ ହୋଇଛି ଏବଂ ଲମ୍ବା ଧାଡ଼ି ମଧ୍ୟ ଲାଗିଛି ଅଲାରନାଥରେ।
ନିହାତି ତ ଅଲାରନାଥଙ୍କ ପୀଠରେ ଲମ୍ବା ଧାଡ଼ି ଦେଖିବାକୁ ମିଳିଛି, ଯୋଉ କଥା ଆପଣ ସୀମାଞ୍ଚଳ କହୁଥିଲେ।
ଏବଂ ଆଜି ଯେହେତୁ ଛୁଟି ଦିନ ରହିଛି, ସମସ୍ତ ଭକ୍ତ ଦର୍ଶନ।
ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ସୀମାଞ୍ଚଳ ଆମ ପ୍ରତିନିଧି ଥିଲେ ପୁରୀରୁ ଏବଂ ଆମେ ଆଲୋଚନା କରୁଥିଲେ ଯେ ଯେଉଁଭଳି ଭାବରେ ବର୍ତ୍ତମାନ ଠାକୁର ଜ୍ୱରରେ ପୀଡ଼ିତ ଅଛନ୍ତି ଏବଂ ଉପଚାର ନୀତି ଆରମ୍ଭ ହୋଇଛି, ସେଭଳି ଭାବରେ ଗୁପ୍ତ ନୀତି ଚାଲିଛି ଅଣସର ପିଣ୍ଡିରେ, ତ ସେ ନେଇ ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ସମୟରେ ଠାକୁରଙ୍କୁ ଯେଉଁଭଳି ଭାବରେ ଶ୍ରୀଜୀଉଙ୍କୁ ସ୍ୱତନ୍ତ୍ର ଭାବରେ 60 ପଉଠି ଭୋଗ ନୁହଁ, ଶ୍ରୀଜୀଉଙ୍କୁ ଛେନା, କ୍ଷୀର, ସର ଆଉ ରାବିଡ଼ି ମଧ୍ୟ ଦିଆଯାଏ ଏବଂ ସେଇଭଳି ଭାବରେ ଖାଦ୍ୟ ସବୁ ଦିଆଯାଏ। ତ ଉପଚାର ଆରମ୍ଭ ହୋଇଛି ଶ୍ରୀଜୀଉଙ୍କର। ସେପଟେ ଅଲାରନାଥଙ୍କ ପୀଠରେ ମଧ୍ୟ ଭିଡ଼ ଜମୁଛି ଭକ୍ତଙ୍କର।